ବାବୁଶାନଙ୍କ ଘରକୁ ଆସିଲେ ଡକ୍ଟର ଆଉ କରିଲେ ସ୍ୱାସ୍ଥ୍ୟ ପରୀକ୍ଷା। ତେବେ ଦର୍ଶକ ବନ୍ଧୁ, ବାବୁଶାନ ମହାନ୍ତିଙ୍କୁ କିଏ ବା ନ ଜାଣନ୍ତି? ଘରେ ଘରେ ସେ ଅତି ଲୋକପ୍ରିୟ। ସେ ହେଉଛନ୍ତି ଅଲିଉଡର କିଙ୍ଗ। କେବଳ ଯେ ଅଭିନୟ ଓ ନୃତ୍ୟ ନୁହେଁ, ସେ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଏକଥା ତ ଆପଣମାନେ ନିହାତି ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଆଉ ଲୋକେ ମଧ୍ୟ ତାଙ୍କ କଣ୍ଠସ୍ୱରକୁ ଏତେ ଭଲ ପାଇବା ଦେଉଛନ୍ତି ଯେ ସେ ଯେଉଁ ଫିଲ୍ମର ଅଭିନୟ କରୁଛନ୍ତି, ସେହି ଫିଲ୍ମରେ ମଧ୍ୟ ତାଙ୍କର ଏକ ଗୀତ ରହୁଛି। ଆଉ ସବୁ ଗୀତକୁ ମଧ୍ୟ ଦର୍ଶକମାନେ ତାଙ୍କର ବେଶ ପସନ୍ଦ କରନ୍ତି। ଏମିତିକି ଅପରାଜିତା ମହାନ୍ତି କହିଥିଲେ ଏକ ଇଣ୍ଟରଭ୍ୟୁରେ ଯେ ସେ ଭାବିନଥିଲେ ପୂର୍ବରୁ ଯେ ବାବୁଶାନ ଜଣେ ହିରୋ ହେବେ ବୋଲି କିମ୍ବା ଅଭିନେତା ହେବେ ବୋଲି। ସେ ପୂର୍ବରୁ ଚାହିଁଥିଲେ ଯେ ବାବୁଶାନ ଜଣେ କଣ୍ଠଶିଳ୍ପୀ ହୁଅନ୍ତୁ, କିନ୍ତୁ ବାବୁଶାନ ହିରୋ ମଧ୍ୟ ହୋଇଗଲେ, ତା ସହିତ କଣ୍ଠଶିଳ୍ପୀ ମଧ୍ୟ। ଆଉ ସେ ତାଙ୍କର ଇଚ୍ଛାକୁ ମଧ୍ୟ ପୂରଣ କରିପାରିଲେ। ତେବେ ସବୁବେଳେ ଘରେ ବେଶ ମଜାମସ୍ତି କରୁଥିବାର ପରିବାର ସହିତ ନଜର ଆସନ୍ତି ବାବୁଶାନ। ସୋସିଆଲ ମିଡିଆରେ ମଧ୍ୟ ସେ ବେଶ ଆକ୍ଟିଭ। ଅନେକ ଗୁଡ଼ିଏ ଭିଡ଼ିଓ ସେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ପୋଷ୍ଟ କରିଥାନ୍ତି ତାଙ୍କ ଘର ଭିତରର। ଯେମିତିକି କେତେବେଳେ ଅପରାଜିତା ଯଦି ମିକ୍ସଚର ତିଆରି କରୁଥାନ୍ତି, ସେତେବେଳେ ନିଜେ କହିଥାନ୍ତି ଯେ ଟିକି ଅପାଙ୍କ ମିକ୍ସଚର ଦୋକାନ, ଏମିତି କହି ଭିଡ଼ିଓ ପୋଷ୍ଟ କରୁଥିବା ବେଳେ କେତେବେଳେ ପୁଅ ଗୁଆନ ସହିତ ବେଶ ମଜା କରୁଥିବାର ସେ ନଜର ଆସନ୍ତି। ଆଉ କେତେବେଳେ ସେ ଘରେ ପାଳିଥିବା କୁକୁରକୁ ମଧ୍ୟ ହେଡ୍ ମସାଜ ଦେଉଥିବାର ନଜର ଆସିଥାନ୍ତି। ଆଉ ସବୁ ଗୁଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। କେମିତି ବା ପସନ୍ଦ କରିବେନି? ବାବୁଶାନ ତ ସମସ୍ତଙ୍କର ଅତି ପ୍ରିୟ। ଏଇ ନିକଟରେ ଏକ ଷ୍ଟେଜ ଶୋରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୀତ ଗାଇବା ପାଇଁ କୁହାଯାଇଥିଲା, ସେତେବେଳେ ସିଦ୍ଧାନ୍ତ ମଧ୍ୟ କହିଥିଲେ କି ମୁଁ ଗୀତ ଗାଏନି, ମୋ ପୁତୁରା ବାବୁଶାନ ଗୀତ ଗାଏ, ମୁଁ କ'ଣ ଗୀତ ଗାଇବି? ତେବେ ଆପଣମାନେ ଭାବିପାରୁଥିବେ, ଦର୍ଶକମାନେ ତାଙ୍କୁ ଯେତିକି ଭଲ ପାଆନ୍ତି, ସିନେ ଇଣ୍ଡଷ୍ଟ୍ରିର ଲୋକମାନେ ମଧ୍ୟ ତାଙ୍କୁ ବେଶ ଭଲ ପାଆନ୍ତି। ତେବେ ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି କି ଏମିତି କ'ଣ ହୋଇଛି ଯେ ବାବୁଶାନଙ୍କୁ ଡକ୍ଟର ଚେକଅପ୍ କରିବା ପାଇଁ ଆସିଛନ୍ତି? ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଡକ୍ଟର ହେଉଛନ୍ତି ତାଙ୍କ ପୁଅ ଗୁଆନ। ତେବେ ଗୁଆନ ଡକ୍ଟରଙ୍କ ପରି ବେଶଭୂଷାରେ ଅଛନ୍ତି ଆଉ ଷ୍ଟେଥୋସ୍କୋପ ଧରି ସେ ବାବୁଶାନଙ୍କୁ ଚେକଅପ୍ ମଧ୍ୟ କରୁଛନ୍ତି। ଏମିତିକି ବାବୁଶାନଙ୍କୁ ଅତି ମଜାକିଆ ଅନ୍ଦାଜରେ ଇଞ୍ଜେକ୍ସନ ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ପୁଅ ଗୁଆନ ସହିତ ଖୁବ୍ ମଜାମସ୍ତି କରୁଛନ୍ତି ବର୍ତ୍ତମାନ ସମୟରେ ବାବୁଶାନ। ଫିଲ୍ମରୁ ଟିକିଏ ବିରତି ପାଇବା ପରେ ସେ ତାଙ୍କ ପୁଅଙ୍କ ସହିତ ପୁରା ଦିନ ବିତାଇ ଦେଉଛନ୍ତି। ତେବେ ଆଶା କରୁଛୁ ବାବୁଶାନ ଏହିପରି ତାଙ୍କ ପରିବାର ସହିତ ସବୁବେଳେ ବେଶ ଖୁସିରେ ରୁହନ୍ତୁ। Bureau report, Zee news Odia.